ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନମନ୍ତ୍ରୀ ଯଦି ଏତେ ଦକ୍ଷ, ଏତେ ଯୋଉ କୁହାଯାଉଛି ତାଙ୍କର ପାରଦର୍ଶିତା ରହିଛି, ଯାହାକୁ ନେଇକି ଭାରତୀୟ ଜନତା ପାର୍ଟିର ନେତା ହୁଅନ୍ତୁ କିମ୍ବା ଅନ୍ଧଭକ୍ତ ହୁଅନ୍ତୁ, ଯେତେ ସବୁ ଉପମା ଲଗାଇବାକୁ ପଛଉନାହାନ୍ତି, ଆଜି ସେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଅନ୍ଧଭକ୍ତମାନଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ଯଦି ଆମ ଦେଶର ପ୍ରଧାନମନ୍ତ୍ରୀ ଏତେ ବଡ଼ ଦକ୍ଷ, ଯଦି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ 7 ବର୍ଷ ଭିତରେ ଆମ ଦେଶ ବଦଳି ଯାଇଛି, ଦେଶ ବଦଳିବା ଆରମ୍ଭ କରିଛି, ତାହେଲେ 2015 ମସିହାରୁ ଆରମ୍ଭ କରିକି 2020 ଭିତରେ 6 ଲକ୍ଷରୁ ଅଧିକ ଭାରତୀୟ କାହିଁକି ଦେଶ ଛାଡ଼ିଲେଣି? ଯଦି ହିସାବ କରିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ 317 ଜଣ ଭାରତୀୟ ଦେଶ ଛାଡ଼ିବା ପାଇଁ ଅପିଲ କରୁଛନ୍ତି, ପ୍ରଚେଷ୍ଟା କରୁଛନ୍ତି ଏବଂ ଦେଶ ଛାଡ଼ିକି ଚାଲି ଯାଉଛନ୍ତି। ଏରାଗେରା ଲୋକ ନୁହନ୍ତି ଦର୍ଶକ ବନ୍ଧୁ, କୋଟିପତି ଭାରତୀୟ, ଯେଉଁମାନେ କି ଭାରତବର୍ଷରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଛନ୍ତି ଏବଂ ଭାରତବର୍ଷରେ ସେମାନେ ସୁଖ ଶାନ୍ତିରେ ରହିପାରୁଥିଲେ, ସେମାନେ 2015 ପରଠାରୁ ଦେଶ ଛାଡ଼ିବା ଆରମ୍ଭ କରିଛନ୍ତି। 6 ଲକ୍ଷରୁ ଅଧିକ କୋଟିପତି ଭାରତୀୟ। ଚିନ୍ତା କରନ୍ତୁ, ଏହା ଫଳରେ କେତେ ଲୋକ ବେରୋଜଗାର ହେଇଗଲେ, କେତେ ଲୋକ ହାହାକାର ହେଇଗଲେ। ଆମ ଦେଶ ବଦଳୁଛି, ସେଇଥିପାଇଁ ପ୍ରତ୍ୟେକ ଦିନ 317ରୁ ଅଧିକ ଭାରତୀୟ ଭାରତ ଛାଡ଼ିକି ବିଦେଶ ଚାଲିଯିବାକୁ ପସନ୍ଦ କରୁଛନ୍ତି। କାହିଁକି? ଏକଥାର ସ୍ପଷ୍ଟ ଜବାବ ଦେବେ ଭାରତୀୟ ଜନତା ପାର୍ଟିର ନେତା ଏବଂ ସେ ଅନ୍ଧଭକ୍ତମାନେ, ଆଶା କରୁଛି। ଯେତେବେଳେ ମୁଁ ଏଇ ତଥ୍ୟ ରଖୁଛି ଯେ 2015ରୁ 2020 ଭିତରେ 6 ଲକ୍ଷରୁ ଅଧିକ କୋଟିପତି ଭାରତୀୟ ଭାରତ ଛାଡ଼ି ସାରିଲେଣି, ତାହେଲେ ଆପଣମାନେ ଠିକ ଏଇ ପ୍ରଶ୍ନ କରିବେ, କମେଣ୍ଟ ବକ୍ସରେ ଠିକ ଏଇ କଥା ଲେଖିବେ ଯେ ସୁଧାଂଶୁ ବାବୁ, ସୁନୀଲ ବାବୁ, ଆପଣ କେବଳ 2015 ପରେ କଥା କହିଲେ, ଯେତେବେଳେ ଦେଶର ଶାସନ ଦାୟିତ୍ୱ ନରେନ୍ଦ୍ର ମୋଦି ନ ନେଇଥିଲେ, 2000 ମସିହାରୁ 2014 ପର୍ଯ୍ୟନ୍ତ କଣ ହେଇଥିଲା, କେତେ ଲୋକ ଛାଡ଼ିଛନ୍ତି? ସ୍ପଷ୍ଟ କରିଦେବାକୁ ଚାହେଁ, ଆପଣଙ୍କ ପାଖରେ ବି ସ୍ମାର୍ଟଫୋନ ଥିବ, ଆପଣ ନେଟ୍ରେ ମାରିଲେ ଦେଖିଦେଇ ପାରିବେ, 2000ରୁ 2014 ଭିତରେ ମାତ୍ର 61,000 ଭାରତୀୟ ଦେଶ ଛାଡ଼ିଛନ୍ତି। ବିଶ୍ୱରେ ଚୀନରେ ଅଧିକ ଲୋକ ଦେଶ ଛାଡୁଛନ୍ତି, ତାପରେ ଭାରତରେ ଲୋକ ଦେଶ ଛାଡୁଛନ୍ତି। 2000ରୁ 2014 ଭିତରେ ମାତ୍ର 61,000 ଭାରତୀୟ ଦେଶ ଛାଡ଼ିଛନ୍ତି, ଯୋଉଟାକି 2015ରୁ 2020 ମାତ୍ର 5 ବର୍ଷରେ 6 ଲକ୍ଷରୁ ଅଧିକ ଭାରତୀୟ, କୋଟିପତି ଭାରତୀୟ ଦେଶ ଛାଡୁଛନ୍ତି। ଇଏ ଆମ ଦେଶର ସୁଯୋଗ୍ୟ ପ୍ରଧାନମନ୍ତ୍ରୀଙ୍କ ପାଇଁ, ଇଏ ଆମର 56 ଇଞ୍ଚର ପ୍ରଧାନମନ୍ତ୍ରୀଙ୍କ ପାଇଁ, ନା ଇଏ ଆମର ପ୍ରଧାନ ସେବକ ଚୌକିଦାରଙ୍କ ପାଇଁ, ଯାହାକୁ ନେଇକି ଗର୍ବ କରୁଛନ୍ତି ଅନ୍ଧଭକ୍ତ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ? ଆଶା କରୁଛି ସ୍ପଷ୍ଟ କରିବାକୁ ପଡ଼ିବ ସେଇମାନଙ୍କୁ। କହିବା ଛଳରେ ମୋର ବନ୍ଧୁ ସୁନୀଲ ବାବୁ ଟିକେ ଭାବ ବିହ୍ୱଳ ହେଇଗଲେ ଏବଂ କହିଲେ ଯେ ତୃତୀୟ ଲହର ବେଳକୁ ଆମେ ଥିବା କି ନଥିବା ଏହା ସନ୍ଦେହ।
ଏ ଗ୍ୟାରେଣ୍ଟି କିଏ ଦବ ସୁଧାଂଶୁ ବାବୁ? ଆଜି ଆମେ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖରୁ ଗ୍ୟାରେଣ୍ଟି ପାଇପାରୁନୁ ଯେ ନାଇଁ, ଆମେ ସୁରକ୍ଷିତ ରହିବୁ ନା ନାହିଁ।
ମୁଁ ସେ ଭିତରକୁ ପଶିବାକୁ ଚାହୁଁନି, କେବଳ ଏତିକି ନିବେଦନ କରିବି ଆଲୋଚନାର ଅନ୍ତିମ ପର୍ଯ୍ୟାୟରେ ଯେ ସୁନୀଲ ଜେନା ହୁଅନ୍ତୁ କିମ୍ବା ଭାରତବର୍ଷର ଯେକୌଣସି ନାଗରିକ ହଉନା କାହିଁକି, କେହି ବି ଯେମିତି କରୋନାରୁ ଲଢ଼ି ଲଢ଼ି ତା ଶେଷ ନିଶ୍ୱାସ ତ୍ୟାଗ କରିଦେଉ, ଏଭଳି ପରିସ୍ଥିତି ଭଗବାନ ନ ଆଣନ୍ତୁ। କିନ୍ତୁ ଏହା ସାଥିରେ ନିଜର ଭୁଲକୁ ବି ସ୍ୱୀକାର କରିବାର ଆବଶ୍ୟକତା ରହିଛି ଭାରତୀୟ ଜନତା ପାର୍ଟିର ସରକାର। ଯଦି ଏବେ ବି ନିଜ ଭୁଲକୁ ସ୍ୱୀକାର ନ କରିବେ, ତାହେଲେ ଆଜି ତ ସର୍ବେକ୍ଷଣ ରିପୋର୍ଟ ଆସିଛି, ଏବେ ଜାତୀୟ ଏବଂ ଅର୍ନ୍ତଜାତୀୟ ସ୍ତରର ସର୍ବେକ୍ଷଣ ରିପୋର୍ଟ ଉପରେ ଆମେ ଆଲୋଚନା କରୁଛନ୍ତି। ନିର୍ବାଚନ ଆଉ ବହୁ ସମୟ, ବହୁ ଦିନ ଧରିକି ବାକି ନାହିଁ ଦର୍ଶକ ବନ୍ଧୁ, ଆଉ ମାତ୍ର ବର୍ଷକ ପରେ ନିର୍ବାଚନର ମାହୋଲ ବନିବ, ନିର୍ବାଚନର ବାତାବରଣ ସୃଷ୍ଟି ହେବ ଏବଂ ଏହା ହିଁ ସତ ହେବ। ଆଜି ଯୋଉ ଆମେ ଆଲୋଚନା କରୁଛୁ ଯେ ଯଦି ନିର୍ବାଚନ ପୁଣି ଥରେ 2024କୁ ଆପଣ ଦେଖିବେ, ତାହେଲେ ବର୍ତ୍ତମାନର ପରିସ୍ଥିତି ଯାହା କହୁଛି, ଏହାଠାରୁ ଆପଣ ସ୍ପଷ୍ଟ ହୁଅନ୍ତୁ ଯେ ମୋଦି ସରକାରକୁ ତାର ପରାଜୟର ମୁଖା ଦେଖିବାକୁ ହିଁ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।